ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରସଙ୍ଗରେ ଆଜି ବି ଗୃହରେ ହୋହଲ୍ଲା। ଆଦିବାସୀଙ୍କ ଜମି ହଡପ ପାଇଁ ଷଡ଼ଯନ୍ତ୍ର ଅଭିଯୋଗ କରି ଗୃହ ଭିତରେ ଏବଂ ବାହାରେ ସରକାରଙ୍କୁ ଟାର୍ଗେଟ କରିଥିଲେ ଦୁଇ ବିରୋଧୀ। ପ୍ରସଙ୍ଗରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଥିଲା ବିଜେପି। ହେଲେ ବିଜେଡି କହିଛି, ଜମି ହସ୍ତାନ୍ତର ନିଷ୍ପତ୍ତି ସ୍ଥଗିତ ରହିଛି ଏବଂ ଅକାରଣରେ ବିରୋଧୀ ହୋ ହାଲ୍ଲା କରୁଛନ୍ତି।
ବିଧାନସଭାରେ ଆଦିବାସୀ ଜମି ହସ୍ତାନ୍ତର ତାତି। ଜମି ହସ୍ତାନ୍ତର ପ୍ରସଙ୍ଗରେ ବିରୋଧୀ ଏକାଠି। ଗୃହରେ ଧୋଇଗଲା ପ୍ରଶ୍ନକାଳ ଓ ଶୂନ୍ୟକାଳ। ବିରୋଧୀଙ୍କ ଆଚରଣକୁ ବିଜେଡିର ନାପସନ୍ଦ। ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଅଟଳ ବିରୋଧୀ। ଲଗାତାର ଦ୍ୱିତୀୟ ଦିନ ପାଇଁ ଚାଲିପାରିଲାନି ପ୍ରଶ୍ନକାଳ ଓ ଶୂନ୍ୟକାଳ। ତୃତୀୟ ଦିନର ପ୍ରଶ୍ନକାଳ ଆରମ୍ଭରୁ ତାତିଥିଲେ କଂଗ୍ରେସ ଓ ବିଜେପି। ବାଚସ୍ପତିଙ୍କ ପୋଡିୟମ ନିକଟରେ ଏକାଠି ପ୍ରତିବାଦ କରିଥିଲେ। ବିଜେପି ସଦସ୍ୟମାନେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିବା ବେଳେ ନାରାବାଜି କରିଥିଲେ କଂଗ୍ରେସ ସଦସ୍ୟ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଅଭିଯୋଗ କରିଛନ୍ତି ଯେ ଆଦିବାସୀଙ୍କ ଜମିକୁ ପୁଞ୍ଜିପତିଙ୍କୁ ଟେକିଦେବାକୁ ମସୁଧା କରିଛନ୍ତି ସରକାର। ଅନୁସୂଚିତ ଜନଜାତି ପରାମର୍ଶଦାତା ପରିଷଦରେ ନିଷ୍ପତ୍ତି ହୋଇନଥିବା ବେଳେ କିପରି କ୍ୟାବିନେଟ୍ ନିଷ୍ପତ୍ତି ନେଲା ବୋଲି ପ୍ରଶ୍ନ କରିଛନ୍ତି ମୋହନ। ସ୍ୱତନ୍ତ୍ର ମୋସନ ଆକାରରେ ସରକାର ଆଲୋଚନା କରିବାକୁ ଜିଦ୍ ଧରିଛି ବିଜେପି। ସେପଟେ କଂଗ୍ରେସ ବି ସରକାରଙ୍କୁ ଆଦିବାସୀ ବିରୋଧୀ କହି ବର୍ଷିଛି। ପଏଣ୍ଟ ଅଫ୍ ଅର୍ଡର ଆଣି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, କ୍ୟାବିନେଟ୍ ନିଷ୍ପତ୍ତି ମ୍ୟାଚୁଅର ନୁହେଁ, ଅର୍ଥାତ୍ କ୍ୟାବିନେଟ୍ ମନ୍ତ୍ରୀ ବି ମ୍ୟାଚୁଅର ନୁହନ୍ତି। ଆଦିବାସୀ ଜମି ହଡ଼ପ ପାଇଁ ଷଡ଼ଯନ୍ତ୍ର ହୋଇଛି। ଜବାବରେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତି ସ୍ଥଗିତ ପରେ ଗୃହ ଅଚଳ କରିବାର କିଛି କାରଣ ନାହିଁ। ରାଜନୈତିକ ସ୍ୱାର୍ଥ ପାଇଁ ବିରୋଧୀ ଏହି ପ୍ରସଙ୍ଗ ଉଠାଇଛନ୍ତି। ହୋ, ମୁଣ୍ଡାରୀ, ଭୂମିଜ, ସୌରା, କୁଇ ଭଳି ଭାଷାକୁ ସମ୍ବିଧାନରେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ବିଜେପି ଦିଲ୍ଲୀରେ କାହିଁକି ସ୍ୱର ଉଠାଉନାହିଁ ବୋଲି ପ୍ରଶ୍ନ କରିଛି ବିଜେଡି।
ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ଗୋଟିଏ ଆଦିବାସୀଙ୍କର ବିରୋଧୀ ହିସାବରେ ଆଜି ସରକାର ଉଭା ହେଇଛନ୍ତି। ଆଦିବାସୀଙ୍କୁ ବିକାଶ ନାଁରେ ତାକୁ ମାରିବା ପାଇଁ, ତାଙ୍କୁ କାଙ୍ଗାଳ କରିବା ପାଇଁ, ତାଙ୍କୁ ଭୂମିହୀନ କରିବା ପାଇଁ ଇଏ ଯେଉଁ ଚକ୍ରାନ୍ତ କରିଛନ୍ତି, ଆଜି ଦ୍ୱିତୀୟ ଦିନରେ ମଧ୍ୟ ଆଜି ରାଜ୍ୟ ସରକାରଙ୍କ ସସାହସ ନାହିଁ ଏହାରି ଉପରେ ମୋସନ ଆକାରରେ ଆଲୋଚନା କରିବା ପାଇଁ।
ତାଙ୍କର କ୍ୟାବିନେଟ ନିଷ୍ପତ୍ତି ଯେମିତି ରୂପ ନେବା କଥା ସେମିତି ନେଇନାହିଁ। ତାର କିଏ ସେଥିପାଇଁ ଉତ୍ତରଦାୟୀ? ସେ ନିଜେ ମନ୍ତ୍ରୀ ଉତ୍ତରଦାୟୀ, ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ, କ୍ୟାବିନେଟ ଉତ୍ତରଦାୟୀ। ଏ ବିଷୟ ଆଲୋଚନା କରିଥାନ୍ତେ, ନିଷ୍ପତ୍ତି ଦିଆଯାଇଥାନ୍ତା, ବିଧାନସଭାରେ କହିଥାନ୍ତେ।
ଯେତେବେଳେ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି, ସେତେବେଳେ ବିରୋଧୀ ଦଳମାନେ ଗୃହ ଅଚଳ କରିବାର କୌଣସି କାରଣ ନାହିଁ। କେବିଡି ଡିଷ୍ଟ୍ରିକ୍ଟରୁ ଅନୁଦାନ ଆସୁଥିଲା, ଆଦିବାସୀମାନଙ୍କର ଉନ୍ନତି ହେଉଥିଲା, ତାକୁ ବନ୍ଦ କରିଦେଲେ ଏବଂ ଆଦିବାସୀମାନଙ୍କ ସ୍ୱାର୍ଥ ସମ୍ବଳିତ ଗୋଟିଏ ବି ଦାବି ଯଦି ଏମାନେ ରଖିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ତୁମର ଆଦିବାସୀମାନଙ୍କ ପ୍ରତି ଦରଦ ଅଛି।
ବିଧାନସଭା ଭିତରେ ବିରୋଧୀ ତୁମ୍ବି ତୋଫାନ କରିଥିବା ବେଳେ ବାହାରେ ବି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି ସଦସ୍ୟମାନେ ବିଧାନସଭାରୁ ଚାଲି ଚାଲି ଯାଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଆଉ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ସରକାରଙ୍କୁ ଘେରିଛି। ଦଳ କହିଛି, ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ହେଲେ ଜବାବ ରଖିଛି ବିଜେଡି।
ଆମ ସରକାର, ଆମ ରାଜ୍ୟ ସରକାର ନିୟମିତ ଭାବରେ ଅଭିସନ୍ଧି ପରେ ଅଭିସନ୍ଧି ରଖି ୟାର ସଂଶୋଧନ କରିବା ପାଇଁ ଚେଷ୍ଟା କରିଛି। ସାରା ରାଜ୍ୟବାସୀ ବୁଝିବା ଦରକାର, ଆଦିବାସୀ ବନ୍ଧୁମାନେ ବୁଝିବା ଉଚିତ ଯେ ଏ ସରକାର ତାଙ୍କ ସ୍ୱାର୍ଥରେ ନାହାନ୍ତି, ଆଦିବାସୀ ସ୍ୱାର୍ଥ ପରିପନ୍ଥୀ।
ସେମାନଙ୍କର ଜମି, ଜଙ୍ଗଲ ଜମି ଅଧିକାରରେ ସେମାନେ ଓଡ଼ିଶାରେ ଯେଉଁ ଜମି ଅଧିକାର ତାଙ୍କୁ ପଟ୍ଟା ଦିଆଯାଇଛି, ସାରା ଭାରତ ବର୍ଷରେ ସେଥିରେ ଓଡ଼ିଶାର କୃତିତ୍ୱ ରହିଛି। ତ ବିଭିନ୍ନ ଦିଗରେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ କୁହନ୍ତୁ, WDC କୁହନ୍ତୁ, ସରକାର ତାଙ୍କୁ ଜମି ଦେଉଛି। ସେ ସରକାର ତାଙ୍କ ଜମି କେମିତି ହଡ଼ପ ହେବ କଦାପି ସେ କଥା ଚିନ୍ତା କରିବ ନାହିଁ।
ଆଦିବାସୀ ଜମି ହସ୍ତାନ୍ତର ପ୍ରକ୍ରିୟା ସରଳୀକରଣ ପାଇଁ ଆଇନ ସଂଶୋଧନକୁ କ୍ୟାବିନେଟ୍ ଅନୁମୋଦନ ଦେବାର ଦିନକ ପରେ ନିଷ୍ପତ୍ତି ସ୍ଥଗିତ ରଖିଛନ୍ତି ସରକାର। ହେଲେ ନିଷ୍ପତ୍ତି ପ୍ରତ୍ୟାହାର ଜିଦ୍ରେ ଅଟଳ ରହିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।